ଆଦିବାସୀ ନାଚ ଗୀତ ନେ ଦୁଲକୁଛେ ସୁନ୍ଦରଗଡ଼ ଜିଲ୍ଲା। ଆଜ ହେଉଛେ ୭୯ତମ ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିନ। ଇ ଦିନ ଜିଲ୍ଲାର ମାନ୍ୟତା ପାଇଥିଲା ସୁନ୍ଦରଗଡ଼। ଇ ଅବସରନେ ଜିଲ୍ଲା ପ୍ରଶାସନ ଠାନୁ ମୂଲ କରି ସୁନ୍ଦରଗଡ଼ ଜିଲ୍ଲାର ବାସୀ ପ୍ରତିଷ୍ଠା ଦିନ ମନାଉଛନ୍। ଆଦିବାସୀ ପରମ୍ପରାକେ ସମ୍ମାନ ଦେଇକରି ଆଦିବାସୀ କପଟା ପିନ୍ଧି ଉତ୍ସବ ମନେଇଛନ୍ କଲେକ୍ଟରଙ୍କର ସାଙ୍ଗେ ଜିଲ୍ଲାର ସବୁ ଅଧିକାରୀ। ବଡ଼ଭାରି ଶୋଭାଯାତ୍ରାନେ ନଗର ବୁଲବାର ସାଙ୍ଗେ ଆଦିବାସୀ ନାଚ ଗାନାନେ ଝୁମିଥିଲେ ସୁନ୍ଦରଗଡ଼ର ଲୋକ। ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ଭିନ୍ନ ଭିନ୍ନ ଛକେ ସମ୍ବର୍ଦ୍ଧନା ବି ଦିଆଯାଇଥିଲା।
ଆଜି ସୁନ୍ଦରଗଡ଼ ୭୯ତମ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଆମେ ଆଜି ପାଳନ କରୁଛୁ। ଜାନୁଆରୀ 1948 ମସିହାରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠନ ହୋଇଥିଲା। ଆଜି ସୁନ୍ଦରଗଡ଼ର 17ଟା ଜିଲ୍ଲାରୁ, 17ଟା ବ୍ଲକରୁ ସବୁ ଡିଫରେଣ୍ଟ ଡିଫରେଣ୍ଟ କଳାକାରମାନେ ଆସିକି ଯେଉଁ ବିଶାଳ ଶୋଭାଯାତ୍ରା ହୋଇଥିଲା, ଯାହାକି NKK ଗ୍ରାଉଣ୍ଡରେ ଏଇନେ ସମାପ୍ତ ହୋଇଛି। ଆଉ ଆଜି ଆଉ କାଲି ବି ବହୁତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ଆଜି ଆମେ ଆଲୋଚନା ଚକ୍ର ବି ଆୟୋଜନ କରୁଛୁ, ଯେଉଁଥିରେ ସୁନ୍ଦରଗଡ଼ର ପୁରାତନ ପ୍ରାଚୀନ ଇତିହାସ ଏବଂ ସୁନ୍ଦରଗଡ଼ର ଭବିଷ୍ୟତରେ କେମିତି ବିକାଶ ହେଇପାରିବ, ତାପରେ ବହୁତ ବକ୍ତାମାନେ ଆଲୋକପାତ କରିବେ।
ଜନସାଧାରଣ ଯେଉଁ ଭାବରେ ତାଙ୍କର ଉତ୍ସାହ ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ତାଙ୍କର ଉତ୍ସାହ ଆଗ୍ରହ ଦେଖେଇଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସୁନ୍ଦରଗଡ଼ର ଡେଭଲପମେଣ୍ଟ ପାଇଁ, ସୁନ୍ଦରଗଡ଼ର ବିକାଶ ଲାଗି ଆମେ ସମସ୍ତଙ୍କର ଏକତା ହିଁ ଦରକାର।